ଚଳିତ ବର୍ଷ ରାଜନଗର ବନଖଣ୍ଡରେ ଶେଷ ହୋଇଛି କୁମ୍ଭୀର ବସା ଚିହ୍ନଟ ପ୍ରକ୍ରିୟା। ଚଳିତ ବର୍ଷ 103ଟି କୁମ୍ଭୀର ବସା ଚିହ୍ନଟ ହୋଇଛି, ଯେଉଁଥିପାଇଁ ପରିବେଶବିତ୍ମାନେ ଖୁସି ବ୍ୟକ୍ତ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ବଉଳା କୁମ୍ଭୀରଙ୍କ ପାଇଁ ସମଗ୍ର ବିଶ୍ୱରେ ପରିଚିତ। ରାଜନଗର ରେଞ୍ଜରେ 9, ମହାକାଳପଡ଼ାରେ 2, ଗହିରୀମଥାରେ 2 ଓ କନିକା ରେଞ୍ଜରେ ସର୍ବାଧିକ 90ଟି ବସା ଚିହ୍ନଟ କରାଯାଇଛି। ଗତବର୍ଷ ମଧ୍ୟ 103ଟି ବସା ଚିହ୍ନଟ କରାଯାଇଥିଲା। ଏପ୍ରିଲ ମାସ ଆରମ୍ଭରୁ କୁମ୍ଭୀରମାନଙ୍କର ମିଳନ ପର୍ବ ଚାଲିଥାଏ। ପରେ ମା କୁମ୍ଭୀର ହେନ୍ତାଳ, ନାଳିଆ ଓ ଖରଖରି ପତ୍ରରେ ଜୁଆର ମାଡ଼ୁନଥିବା ସ୍ଥାନରେ ବସା ବାନ୍ଧିଥାଏ। ମା କୁମ୍ଭୀର ଅଣ୍ଡା ଦେବ, ପରେ ଛୁଆ ଫୁଟିବା ପର୍ଯ୍ୟନ୍ତ ବସାକୁ ଜଗି ରହିଥାଏ। କାରଣ ଏହି ସମୟରେ ଗୋଧି, ବିଲୁଆ ଓ ଛଞ୍ଚାଣ ଅଣ୍ଡା ନଷ୍ଟ କରିବାର ସମ୍ଭାବନା ଥାଏ। ମା କୁମ୍ଭୀର 30ରୁ 70ଟି ଅଣ୍ଡା ଦେଇଥାଏ। ଅଣ୍ଡାରୁ ଛୁଆ ଫୁଟି ନଦୀକୁ ଯିବା ପର୍ଯ୍ୟନ୍ତ ମା କୁମ୍ଭୀର ଖାଦ୍ୟ ଖାଇନଥାଏ। ଏହିପରି ଭାବରେ ଭିତର କନିକାରେ ବଉଳା କୁମ୍ଭୀରର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି।
ରାଜନଗର ବନଖଣ୍ଡରେ ସମୁଦାୟ 103 ଗୋଟି କୁମ୍ଭୀର ବସା ଠାବ କରାଯାଇଛି। ସେଇଥିରୁ ସର୍ବାଧିକ ଆମର କନିକା ରେଞ୍ଜରେ ଅଛି 90ଟି, ଆଉ ରାଜନଗର ରେଞ୍ଜରେ 9ଟା, ତାପରେ ଗହିରମଥା ଏବଂ ମହାକାଳପଡ଼ା ରେଞ୍ଜରେ ଦୁଇ ଦୁଇ ଗୋଟି। ଗତ ବର୍ଷ ମଧ୍ୟ 103ଟି ଠାବ କରାଯାଇଥିଲା। ତେବେ ଏଇ ବର୍ଷ ଆମର ଯେଉଁ କନିକା ରେଞ୍ଜରେ ସେଇଥିରୁ ଗୋଟିଏ ଗତ ବର୍ଷ ତୁଳନାରେ ଗୋଟେ ବସା କମ୍ ଅଛି ଏବଂ ଗହିରମଥାରେ ଗତ ବର୍ଷ ଗୋଟିଏ ଥିଲା, ଏ ବର୍ଷ ଆଉ ଗୋଟେ ଅଧିକା ଅଛି। ତେଣୁ ସମୁଦାୟ ଆମର 103 ଯେଉଁ ଗତ ବର୍ଷ ଥିଲା, ଏ ବର୍ଷ ମଧ୍ୟ 103 ଅଛି। କିନ୍ତୁ ଗତ ବର୍ଷ ଯେଉଁ ଜାଗାରେ ସେମାନେ ସବୁ ବସା ଦେଇଥିଲେ, ଏ ବର୍ଷ ଲକ୍ଷ୍ୟ କରାଯାଇଥିଲା ସେ ପାଣିରୁ ଆଉ ଟିକେ ଉପରକୁ ଉଠିକି ସବୁ ଟିକେ ସେଇ ଜାଗାରେ ସେମାନେ ସବୁ ବସା ଦେଇଛନ୍ତି। ତାପରେ ଏଇ ବର୍ଷ ସାମାନ୍ୟ ବିଳମ୍ବରେ ମଧ୍ୟ ତାଙ୍କର ବସା ଦେବା ପ୍ରକ୍ରିୟା ଆରମ୍ଭ ହେଇଛି।
ସେ କୁମ୍ଭୀର ମେ ଜୁନ୍ ଜୁଲାଇକି ଉଠିବେ। ଆଗ ଦେଖିବେ ତାଙ୍କର ଉଚ୍ଚା ଜାଗା, ସୁଟେବୁଲ୍ ଜାଗା, ତାଙ୍କୁ ବସା ଉଚ୍ଚା ଜାଗା, ପାଣି ଜୁଆର ପାଣି ବୁଡ଼ି ନଥିବ କି ନ ଇଏ ହେଉନଥିବ, ସେଇ ଜାଗା ଦେଖିକି ସେମାନେ ଅଣ୍ଡା ବସା ତିଆରି କରିବେ। ବସା ତିଆରି କରିବା 2 ଦିନ ପରେ ଅଣ୍ଡା ଦେବେ। ହେନ୍ତାଳ ପତ୍ର ଆଉ ଖରଖରି ଆଉ ନାଳିଆ ପତ୍ର, ଏଇ ମେଟେରିଆଲର ସେମାନେ ବସା ତିଆରି କରିଥାନ୍ତି। 70ରୁ 75 ଭିତରେ, 80 ଦିନ ଭିତରେ ଛୁଆ ବାହାରିବ। ସେଇଟା 3 ମାସ ପର୍ଯ୍ୟନ୍ତ କିନ୍ତୁ ସେ ଜଗିକି ରହିବେ। ତାପରେ 3 ମାସ ପରେ ସେ ଛୁଆଙ୍କୁ ନେଇକି ନଦୀକି ଯିବେ। ଆଉ
1975 ମସିହାରେ ବଉଳା କୁମ୍ଭୀର ବିଲୁପ୍ତ ପ୍ରାୟ ପ୍ରାଣୀ ତାଲିକାରେ ଆସିଲା। ଏହାପରେ ମିଳିତ ଜାତିସଂଘ ସହଯୋଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଭାବେ ରାଜନଗର ଡଙ୍ଗାମାଳଠାରେ ପ୍ରଥମେ ବଉଳା କୁମ୍ଭୀରର ଚାଷ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଅଷ୍ଟ୍ରେଲିଆର ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡକ୍ଟର HR bastard ଓ କୁମ୍ଭୀର ବିଶାରଦ ଡକ୍ଟର ସୁଧାକରଙ୍କ ନେତୃତ୍ୱରେ ପ୍ରଥମେ କାଳିଙ୍ଗଭିଜାଡ଼ିଆ ଜଙ୍ଗଲରୁ ଏକ କୁମ୍ଭୀର ବସାରୁ 48ଟି ଅଣ୍ଡା ସଂଗ୍ରହ କରାଯାଇଥିଲା। ସେଥିରୁ କୃତ୍ରିମ ପ୍ରଜନନ କେନ୍ଦ୍ରରେ 24ଟି ଛୁଆ ବାହାରିଥିଲା। 1977 ମସିହାରେ ପ୍ରଥମେ 3 ଫୁଟରୁ ଉର୍ଦ୍ଧ୍ୱ କୁମ୍ଭୀରଙ୍କ କୃତ୍ରିମ ପ୍ରଜନନ କେନ୍ଦ୍ରରୁ ନଦୀରେ ଛଡ଼ାଯାଇଥିଲା। ସେବେଠାରୁ ପ୍ରତିବର୍ଷ ଏଇଭଳି ଭାବେ କୁମ୍ଭୀର ବସା ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ଭିତରକନିକାରେ 1757ଟି କୁମ୍ଭୀର ରହିଛନ୍ତି, ଯାହା ଭିତରକନିକାରେ କୁମ୍ଭୀର ଚାଷ ପ୍ରକଳ୍ପ ସଫଳ ହୋଇଥିବା ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଭିତରକନିକା ଜାତୀୟ ଉଦ୍ୟାନ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର ପାଇଁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। 1975 ମସିହାରୁ ଏହି କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ ହୋଇଥିଲା। ସୌଭାଗ୍ୟର ବିଷୟ, ଆଜି ପ୍ରାୟ 1800ରୁ ଉର୍ଦ୍ଧ୍ୱ କୁମ୍ଭୀର ଏଠାରେ ରହିଛନ୍ତି। ତେଣୁ ଅନେକ ସମୟରେ ମା କୁମ୍ଭୀର ବିଶେଷ କରି ଏପ୍ରିଲ ମାସରେ ସେମାନଙ୍କର ମିଳନ ପର୍ବ ଆରମ୍ଭ ହୋଇଥାଏ। ଏହାପରେ ସେମାନେ ଅଣ୍ଡା ଦେବା ପାଇଁ ବସା ବାନ୍ଧିଥାନ୍ତି। ବିଶେଷ କରି ନାଳିଆ, କେଉଟି ଏବଂ ହେନ୍ତାଳ ପତ୍ରକୁ ସେମାନେ ବ୍ୟବହାର କରିଥାନ୍ତି ବସା ବାନ୍ଧିବା ପାଇଁ। ଏଇଥି ମଧ୍ୟରେ ଅଣ୍ଡା ଦେଇ ତାପରେ ତାକୁ ଘୋଡ଼େଇ ଦେଇଥାଏ। ଘୋଡ଼େଇ ସେ ନିକଟରେ ଯେହେତୁ ଗୋଧି ଓ ଅନ୍ୟାନ୍ୟ ସରୀସୃପ ଜାତୀୟ ଜୀବଙ୍କଠାରୁ ଅଣ୍ଡା ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସେ ନିକଟରେ ମା କୁମ୍ଭୀର ଜଗି ରହିଥାଏ। ଏହି ସମୟରେ ପ୍ରବଳ ହିଂସ୍ର ହୋଇଥିବାରୁ ଅନେକ ସମୟରେ ବିଶେଷ କରି ପର୍ଯ୍ୟଟକମାନଙ୍କୁ ଭିତରକନିକା ବନ୍ଦ କରାଯାଇଥାଏ, କାରଣ ମା କୁମ୍ଭୀର ଏହି ସମୟରେ ଅଧିକ ହିଂସ୍ର ହୋଇ ଉଠିଥାଏ।
ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କେବେ ବିଶ୍ୱ ଐତିହ୍ୟ ତାଲିକାରେ ଭିତରକନିକା ସାମିଲ ହେବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ report, freetospeak.in।